ଏକାମ୍ର କ୍ଷେତ୍ରରେ ଉନ୍ନୟନମୂଳକ କାମ ଭିତରେ ଐତିହ୍ୟ ସୁରକ୍ଷା ଏବେ ବଡ଼ ଆହ୍ୱାନ ପାଲଟିଛି। ଉନ୍ନୟନମୂଳକ କାମ ଯୋଗୁଁ ଭୁବନେଶ୍ୱରରେ ଥିବା ଶହ ଶହ ବର୍ଷ ତଳର ଶୁକସାରୀ ମନ୍ଦିର ଏବେ ବିପଦ ଘେରକୁ ଠେଲି ହୋଇଯାଇଛି। ମନ୍ଦିରର ଚାରିପଟକୁ ଖୋଳି ଦିଆଯାଇଛି। ଏ ଘଟଣା ନଜରକୁ ଆସିବା ପରେ ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ ଜାରି କରିଛି ଏଏସ୍ଆଇ।
ବିପଦରେ ଐତିହ୍ୟ। ଦେଖନ୍ତୁ ଭୁବନେଶ୍ୱରରେ ତ୍ରୟୋଦଶ ଶତାବ୍ଦୀର ଏହି ଶୁକସାରୀ ମନ୍ଦିରକୁ। ଚାରିଆଡ଼େ ଖାଲି ଧୂସର ଆଉ ଧୂସର। ଏକାମ୍ର କ୍ଷେତ୍ରର ଉନ୍ନତି ପାଇଁ ଚାଲିଥିବା ବିକାଶ କାମରେ ମନ୍ଦିରର ସୌନ୍ଦର୍ଯ୍ୟକୁ ନଷ୍ଟ କରିଛି ଓଡ଼ିଶା ସେତୁ ନିର୍ମାଣ ନିଗମ। ମନ୍ଦିର ଚାରିପାଖରେ ପ୍ରାୟ 12 ଫୁଟ ଖୋଳି ଦିଆଯାଇଛି।
ମନ୍ଦିର ମାଳିନୀ ସହର ଭୁବନେଶ୍ୱର ତ୍ରୟୋଦଶ ଶତାବ୍ଦୀର ସବୁଠାରୁ ପ୍ରାଚୀନ ମନ୍ଦିର ହେଉଛି ଏକାମ୍ର କ୍ଷେତ୍ରରେ ଥିବା ଏହି ଶୁକସାରୀ ମନ୍ଦିର। ଗଙ୍ଗବଂଶ ସମ୍ରାଟଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଏହି ଶୁକସାରୀ ମନ୍ଦିର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏକାମ୍ର କ୍ଷେତ୍ର ଉନ୍ନତିକରଣ ନାମରେ ଏହି ପ୍ରାଚୀନ ମନ୍ଦିରର ଚାରିପାଖରୁ 12 ଫୁଟ ଉଚ୍ଚତାର ମାଟି ଖୋଳି ଦିଆଯାଇଛି ଓ ମନ୍ଦିରକୁ ଦେଖିଲେ ବର୍ତ୍ତମାନ ଏଭଳି ଦୃଶ୍ୟମାନ ହେଉଛି, ସତେ ଯେପରି ମାଟି ଉପରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି ଶୁକସାରୀ ମନ୍ଦିର।
ଶହ ଶହ ବର୍ଷ ତଳର ଏହି ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଆଉ ଏହାର ରକ୍ଷଣାବେକ୍ଷଣ କରୁଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ତଥାପି ମନ୍ଦିର ଏବେ ଶ୍ରୀହୀନ ଅବସ୍ଥାରେ। ଆଉ ଓଡ଼ିଶା ସେତୁ ନିର୍ମାଣ ନିଗମ ଠିକାଦାରର ମନଇଚ୍ଛା ଖୋଳା କାମ ମନ୍ଦିରକୁ ଆହୁରି ବିପଦ ମଧ୍ୟକୁ ଠେଲି ନେଇଯାଉଛି।
ये जो काम जो कर रहे हैं Odisha government, definitely this is a commendable job, लेकिन जो परमिशंस होनी चाहिए थी, जो अमसरा एक्ट के तरह से काम करना चाहिए था, वो नहीं हुआ था। इसलिए हमने तो जो कार्रवाई करनी चाहिए हमें as a Archaeological Survey of India, हमने वो किया है और हमारे ध्यान में है, हम लोग उस पर क्लोज मॉनिटर कर रहे हैं काम को।
ଠିକାଦାରଙ୍କର ଏଭଳି କାମ ଏଏସ୍ଆଇ ନଜରକୁ ଆସିଛି। ଆମସାର ଆଇନକୁ ବେଖାତିର କରି ପ୍ରାଚୀନ କୀର୍ତ୍ତିରାଜିକୁ କ୍ଷତି ପହଞ୍ଚାଇବା ଦର୍ଶାଇ ଓଡ଼ିଶା ସେତୁ ନିର୍ମାଣ ନିଗମ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ।
ତାଙ୍କ ପାଖରେ କିଛି ହେରିଟେଜ୍ ଏକ୍ସପର୍ଟ ନାହାନ୍ତି, ତାଙ୍କ ପାଖରେ ଆମର ଆର୍କିଓଲୋଜିକାଲ ଏକ୍ସପର୍ଟ ନାହାନ୍ତି। ଯେଉଁ ବାବୁମାନେ ଯାହା କହୁଛନ୍ତି, ସେ 5Tରେ ସେସବୁ ପିଲା ଯାହା କରୁଛନ୍ତି, ସେମାନେ ମନ ଇଚ୍ଛା ତାକୁ କରିଚାଲିଛନ୍ତି। ତାର ଇଫେକ୍ଟ ଏଇ ବର୍ଷା ପରେ ଜଣାପଡ଼ିବ। ଯେତେବେଳେ ଏଇ ମନସୁନ୍ ସିଜନ୍ ପରେ ଆପଣ ଦେଖିବେ, ବହୁତ ମନ୍ଦିରରେ କ୍ରାକ୍ ହେଇଯିବ, କିଏ ବଙ୍କା ହେଇଯିବ, କିଏ ଭୁଷୁଡ଼ି ବି ପଡ଼ିବ।
କେବଳ ଶୁକସାରୀ ମନ୍ଦିର ନୁହେଁ, ଏକାମ୍ର କ୍ଷେତ୍ରର ଅନେକ ମନ୍ଦିରକୁ ଠିକାଦାରମାନେ ଏଭଳି ଅବସ୍ଥା କରିଛନ୍ତି। ଉନ୍ନତିକରଣ ନାଁରେ ମନଇଚ୍ଛା ଖୋଳା ଚାଲିଛି। ଆଉ ଏହାକୁ ନେଇ ପ୍ରଶ୍ନ ଉଠାଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଐତିହାସିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।